ନମସ୍କାର, ଜୟ ଜଗନ୍ନାଥ। ସାଧାରଣ ନାରୀଟିଏ ଗର୍ଭବତୀ ହେଲେ ତା'ର 7 ମାସ ବା 9 ମାସ ହେଲେ ତା'ର ସାଧ ଭକ୍ଷଣ କରାଯାଏ। ଘରେ ବନ୍ଧୁବାନ୍ଧବ ପ୍ରିୟଜନ ପିଠା ଓ ମିଠା ତାକୁ ଖୁଆଇଥାନ୍ତି, କିନ୍ତୁ 8 ମାସରେ ସାଧଖିଆ ହୁଏ ନାହିଁ। ଆଜି ଆସନ୍ତୁ ଜାଣିବା ଶାସ୍ତ୍ର ମତରେ ଏହାର କ'ଣ ରହିଛି ନିୟମ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ସ୍କିପ୍ କରିବେନି, କାରଣ ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କୌଣସି ସିଦ୍ଧାନ୍ତ ବା କୌଣସି କଥା ବୁଝିପାରିବେ ନାହିଁ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର 9 ଗୋଟି ପୁଅ। ସେମାନଙ୍କର ପୁତ୍ରର ନାମ ମରୀଚି, ଅଙ୍ଗିରା, ଯବନ, ଅତ୍ରି, ପୁଲହ, କ୍ରତୁ, ବଶିଷ୍ଠ, ଭୃଗୁ, ପୁଲହ। ସେଇ 9 ଗୋଟି ପୁଅ ପ୍ରତିଦିନ ଗୋମେଧ ଯଜ୍ଞ କରନ୍ତି। ଗୋମାତାକୁ ଯଜ୍ଞସ୍ଥଳରେ ବାନ୍ଧି ଦେଇ ଯେତେବେଳେ ଯଜ୍ଞ ଶେଷ ହୁଏ, ଗୋମାତାକୁ ବଧ କରି ତା'ର ମାଂସ ଅଗ୍ନିକୁଣ୍ଡରେ ପକାଇ ମାଂସ ଭୋଜନ କରନ୍ତି। ଭୋଜନ ସରିଲେ ପୁଣି ଅସ୍ଥି ଚର୍ମ ଏକାଠି କରି ସଞ୍ଜୀବନୀ ମନ୍ତ୍ର ପଢ଼ି ଜଳ ଛିଞ୍ଚି ଗୋମାତାକୁ ଜୀବଦାନ ଦିଅନ୍ତି, ଜୀବନ୍ୟାସ ଦିଅନ୍ତି। ଏମିତି ପ୍ରତିଦିନ ଗୋମାତାଙ୍କୁ ପୁଣି ଜୀବନ୍ୟାସ ଦିଅନ୍ତି। ଦିନକର ଘଟଣା। ଏହି 9 ଜଣ ଋଷିଙ୍କର ମଧ୍ୟରୁ ଥିଲେ ଜଣେ ଋଷି ଥିଲେ ଚ୍ୟବନ ଋଷି। ତାଙ୍କ ସ୍ତ୍ରୀ କଳାବତୀ 8 ମାସର ଗର୍ଭବତୀ ଥିଲେ। ଯେତେବେଳେ କଳାବତୀ ଚ୍ୟବନ ଋଷିଙ୍କୁ କହିଲେ, ତୁମେ ତ ପ୍ରତିଦିନ ଯଜ୍ଞକୁ ଯାଉଛ, ସେଠି ଭୋଜନ କରି ଆସୁଛ। ମୋର ଗର୍ଭରେ 8 ମାସ ଚାଲିଛି, ମୋର ଯଜ୍ଞ ପ୍ରସାଦ ଖାଇବାକୁ ବହୁତ ଇଚ୍ଛା ହେଉଛି। ତେଣୁ ତୁମେ ମୋ ପାଇଁ ଯଦି ଯଜ୍ଞ ପ୍ରସାଦ ନେଇ ଆସିବ, ତାହେଲେ ମୁଁ ଖାଇ ବହୁତ ଖୁସି ହେବି। ଯଦି ନ ଆଣିବ, ତାହେଲେ ମୋର ସେଇ ପ୍ରସାଦରେ ଆଶା ରହିଯିବ। ସବୁଦିନ ପରି ଗୋମେଧ ଯଜ୍ଞରେ ଗୋମାତାଙ୍କୁ ବଳି ପକାଇ ସେଇ 9 ଜଣ ଋଷି ତା'ର ମାଂସକୁ ଯଜ୍ଞକୁଣ୍ଡରେ ପୋଡ଼ି ସମସ୍ତେ ଖାଇବାକୁ ବସିଲେ। ସମସ୍ତେ ଖାଇବାକୁ ବସିଥିବା ବେଳେ ଚ୍ୟବନ ଋଷିଙ୍କର ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ିଗଲା। ତାଙ୍କ ସ୍ତ୍ରୀ ଯଜ୍ଞର ପ୍ରସାଦ ଖାଇବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ଖଣ୍ଡିଏ ମାଂସ ତାଙ୍କ ଖାଇବା ପାତ୍ର ପଛରେ ଲୁଚେଇ ରଖିଲେ। ଯେତେବେଳେ ସେ ଭୋଜନ କରିସାରି ଘରକୁ ବାହାରିଲେ, ସେତେବେଳେ ରାସ୍ତାରେ ଭାବିଲେ, ଯଦି ମୁଁ ଏ ମାଂସଟିଏ ମୋ ସ୍ତ୍ରୀକୁ ନେଇ ଦେବି, ସେ ଘୃଣା କରିବ ଓ ସେ ମୋତେ ଖରାପ ଭାବିବ, ମୁଁ ତାକୁ ଗର୍ଭାବସ୍ଥାରେ ମାଂସ ଦେଉଛି। ତେଣୁ ସେ ଆକାଶକୁ ଚାହିଁ ସତ୍ୟ କଲେ, ଏ ତ୍ରିଦେବ, ମୁଁ ଯଦି ସତରେ ଋଷି ହେଇଥିବି, ତାହେଲେ ଏଇ ମାଂସ ଖଣ୍ଡକ ଆରିସା ପିଠାରେ ପରିବର୍ତ୍ତନ ହେଇଯାଉ। ଋଷିଙ୍କ ବାକ୍ୟ କେବେ ଅନ୍ୟଥା ହେବନି। ତେଣୁ ମାଂସ ଖଣ୍ଡକ ଆରିସା ପିଠା ହେଲା। ତାହା ନେଇ ତାଙ୍କ ସ୍ତ୍ରୀଙ୍କୁ ଦେଲେ ଓ କଳାବତୀ ଆରିସା ପିଠା ଖାଇଲେ ଓ ଖୁସି ହେଲେ। ଏଣେ ସମସ୍ତ ଋଷିଗଣ ଭୋଜନ କରିସାରିବା ପରେ ଋଷି ବଶିଷ୍ଠ ଗୋମାତାଙ୍କ ଅସ୍ଥି ଚର୍ମ ଏକାଠି କରିଲେ ଓ ସଞ୍ଜୀବନୀ ମନ୍ତ୍ର ପଢ଼ିଲେ। ହେଲେ ଗୋମାତା ଜୀବନ୍ୟାସ ପାଇଲେ ନାହିଁ। ସେତେବେଳେ ବଶିଷ୍ଠ ଋଷି ଅନ୍ୟ ଋଷିମାନଙ୍କୁ ତାଙ୍କ ପାଖକୁ ଡାକି ପଚାରିଲେ, ତୁମେ କିଏ ଅପକୀର୍ତ୍ତି କରୁଛ? ଗୋମାତା କାହିଁକି ଜୀବନ୍ୟାସ ପାଉନାହାନ୍ତି? ସେତେବେଳେ ଋଷି ଚ୍ୟବନ କହିଲେ, ମୋ ସ୍ତ୍ରୀ କଳାବତୀ ଗର୍ଭବତୀ, 8 ମାସର ଚାଲିଛି। ଯଜ୍ଞପ୍ରସାଦ ଖାଇବ ବୋଲି ଆଶା କରିବାରୁ ସ୍ତ୍ରୀର କଥା କାଟି ନପାରି ଯଜ୍ଞପ୍ରସାଦରୁ ଖଣ୍ଡେ ମାଂସ ମୁଁ ଲୁଚେଇ ନେଇଯାଇଥିଲି ଓ ତାକୁ ଦେଇଛି ମୋ ସ୍ତ୍ରୀକୁ। ସେତେବେଳେ ଋଷି ବଶିଷ୍ଠ କହିଲେ, ହେ ଚ୍ୟବନ ଋଷି, ତୁମେ କ'ଣ କଲ? ଆଉ ଗୋମାତା ଜୀବନ୍ୟାସ ପାଇପାରିବ ନାହିଁ। ଏଇ ପାପର ଭାଗୀଦାର ତୁମେ ହେବ। 8 ମାସରେ ତୁମ ସ୍ତ୍ରୀକୁ ତୁମେ ଗୋମାଂସ ଖାଇବାକୁ ଦେଇଥିବାରୁ ତା'ର ଗର୍ଭରୁ ଯେଉଁ ପିଲା ଜନ୍ମ ହେବ, ସେ ଯବନ ହେବ। ଯବନ ମାନେ ମୁସଲିମ, ଯାହାକୁ କୁହନ୍ତି ମୁସଲିମ ଜାତି। 8 ମାସରେ ତୁମ ସ୍ତ୍ରୀକୁ ତୁମେ ମାଂସାହାର କରେଇଲ, ତେଣୁ ତୁମର ପୁତ୍ର ଯବନ ହେବ। ଚ୍ୟବନ ଋଷିଙ୍କ ଠାରୁ ଜନ୍ମ ହୋଇଥିବାରୁ ସେ ହେଲେ ଯବନ। ଅବଶିଷ୍ଟ ଗୋମାତାଙ୍କର ଅସ୍ଥି, ଚର୍ମ ଏସବୁ ତ କେବେ କ୍ଷୟ ହେବ ନାହିଁ। ଅସ୍ଥିକୁ ଆଣି ଋଷି ବଶିଷ୍ଠ ଜୀବନ୍ୟାସ ଦେଲେ ଓ ସେଠିରୁ ପାଣ ଜାତି ସୃଷ୍ଟି ହେଲା। ତେଣୁ ସେ ମନେ ମନେ ବିଚାର କଲେ, ଏଇ ଜାତି କେମିତି ତାଙ୍କର ଜୀବିକା ନିର୍ବାହ କରିବେ। ତେଣୁ ସେ ଗୋମାତାର ଚୀରକୁ କଞ୍ଚାମରିଚ, ଗୋମାତାର ଶିଙ୍ଗକୁ ମୂଳା ଓ ଗୋମାତାର ଲାଞ୍ଜକୁ ଆଖୁ କରିଲେ। ଋଷି ଚ୍ୟବନ ତାଙ୍କ ସ୍ତ୍ରୀଙ୍କ ପାଇଁ ଯେଉଁଠି ମାଂସ ଲୁଚେଇ ରଖିଥିଲେ, ସେଠାରେ ପିଆଜ ରସୁଣ ଜାତ ହେଲେ। ଏ କଥା ବ୍ରହ୍ମପୁରାଣରେ ଲେଖାଅଛି। ଗୋମାତାର ଚର୍ମରୁ ଚର୍ମକାର ଜାତି ଜାତ ହେଲେ। ସେଥିପାଇଁ ଋଷି ଚ୍ୟବନଙ୍କର ସ୍ତ୍ରୀ 8 ମାସରେ ଗୋମାଂସ କଳାବତୀ ଭକ୍ଷଣ କରିଥିବାରୁ ତାଙ୍କଠାରୁ ଯେଉଁ ପୁତ୍ର ଜନ୍ମ ହେଲା, ସିଏ ହେଲା ଯବନ, ଯେଉଁଠାରୁ ମୁସଲିମ ଜାତିର ସୃଷ୍ଟି ହେଲା। ଗୋମାତା ପଞ୍ଜରାରୁ ପାଣ ଜାତି ଓ ଗୋମାତା ଚର୍ମରୁ ଚର୍ମକାର ଜାତି ସୃଷ୍ଟି ହେଲା। ସେଥିପାଇଁ ଆମ ସମାଜରେ ପ୍ରଚଳିତ ଅଛି, 8 ମାସରେ କେବେ ସାଦଖିଆ ହୁଏ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବେ।